ବାଲେଶ୍ୱର ସଦର ବ୍ଲକ ଉଡ଼ଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଏହାକୁ ଉଡ଼ଙ୍ଗୀ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ସୋମବାର ଦିନ ସେମାନେ ସଦର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ନରସିଂହପୁରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଟେଣ୍ଡର କାର୍ଯ୍ୟ ସମାପ୍ତ ହୋଇଥିଲା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାଗା ଚିହ୍ନଟ ମଧ୍ୟ କରାଯାଇଥିଲା, ଯାହାକି ପ୍ଲଟ ନମ୍ବର 62 ଓ 66ରେ ଥିବା 19 ଏକର ଜମିରୁ ବିଦ୍ୟାଳୟ ନିର୍ମାଣ ପାଇଁ 12.5 ହେକ୍ଟର ଜମିକୁ ଦିଆଯାଇଥିଲା। ମାତ୍ର ସମ୍ପୂର୍ଣ୍ଣ ଜମି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଭଳି ଭୁଲ ତଥ୍ୟ ପ୍ରଦାନ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ପଞ୍ଚାୟତବାସୀ ଏହାକୁ ବିରୋଧ କରି ଉକ୍ତ ଗ୍ରାମରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି, ଯାହାକି ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ପିଲାମାନେ ଉପକୃତ ହୋଇପାରିବେ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି।
ଆମର ସଦର ବ୍ଲକ ଓଡ଼ଙ୍ଗୀ ଜିପିରେ ନରସିଂହପୁର ଗ୍ରାମରେ ଗୋଟେ ଆଦର୍ଶ ବିଦ୍ୟାଳୟ ସରକାରଙ୍କ ପ୍ରସ୍ତାବ କ୍ରମେ ଟେଣ୍ଡର ହେଇ ୱାର୍କ ଅର୍ଡ଼ର ହେଇଥିଲା।
ୱାର୍କ ଟେଣ୍ଡର ହେଇଯାଇଥିଲା।
କିନ୍ତୁ ଟେଣ୍ଡର ହେଇ ୱାର୍କ ଅର୍ଡ଼ର ହେଇଥିଲା, କିନ୍ତୁ ତହସିଲଦାର ମହୋଦୟ ତାଙ୍କୁ ସେ କାମକୁ ଜାଗା ଚିହ୍ନଟ ମାଗିବାରୁ ସେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି ସେ ସ୍କୁଲଟାକୁ। ସେଇଥିପାଇଁ ଆମେ ଦାବି କରୁଛୁ, ଯେଉଁ ଜାଗାରେ ଟେଣ୍ଡର ହେଇଥିଲା ସେଇ ଜାଗାରେ ହିଁ ହଉ।
ନା ନା, ଏତେ ପର୍ଯ୍ୟନ୍ତ କେହି।
ଏତେ ପର୍ଯ୍ୟନ୍ତ କେହି ତ ଆସିନାହାନ୍ତି। ତହସିଲଦାରଙ୍କୁ ପଚାରିଲାରୁ ତହସିଲଦାର ଇଆଡ଼ୁ ସିଆଡ଼ୁ ଉତ୍ତର ଦେଉଛନ୍ତି, କିନ୍ତୁ ସଠିକ୍ ଭାବରେ ଠିକ୍ ଉତ୍ତର ଦେଉନାହାନ୍ତି।
ଦେଖନ୍ତୁ, ତହସିଲଦାରଙ୍କୁ ଆମେ 4-5 ଥର ଗୁହାରି ଜଣେଇଛୁ। ଗୋଟେ ଆମର ଆଦର୍ଶ ବିଦ୍ୟାଳୟ ନରସିଂହପୁରକୁ ଆସିଥିଲା, ସେଥିପାଇଁ ବାରମ୍ବାର ଆମେ ଅଭିଯୋଗ କରିଛୁ। କଲା ପରେ ପୁଣି ସିଏ ଆମ ନରସିଂହପୁର ବଦଳରେ ଅନ୍ୟ ଜାଗାକୁ ଡାଇଭର୍ଟ କରାଉଛନ୍ତି, ଅନ୍ୟ ଜାଗା ଡାଇଭର୍ଟ କରୁଛନ୍ତି। ଆମର ତ ଜାଗା ଅଛି, ସବୁ ଅଛି, ସବୁ କିଛି କଲେ ନା ମୁଁ ଏଇଟା କରିପାରିବିନି, ଉପର ଲେବୁଲ୍ କଥା। ଠିକ୍ ଅଛି, ଆପଣ ଡାକନ୍ତୁ, ବୁଝାନ୍ତୁ। ଆପଣ ତ ଆମର ତ ଜାଗା ଅଛି 29 ଡିସମିଲ, 29। ସିଏ କହିଲେ ବନ୍ୟ 29 ଏକର, 29 ଏକର ତୁମେ କହିଲେ ବନ୍ୟ ବିଭାଗ ନେଇଗଲା, 12.5 କହିଲେ 5 ହେକ୍ଟର ନେଇଗଲା, 12.5 ଏକର ନେଇଗଲା। ଗୋଟେ ପ୍ଲଟ୍ରୁ ମାନେ 62 ପ୍ଲଟ୍ରୁ ସେ ନେଇଛନ୍ତି 19 ଏକର ଅଛି। 19 ଏକରରୁ ସିଏ କହିଲେ ଯେ ବନ୍ୟ ବିଭାଗ କତିରୁ RTR ଗୋଟେ ମଗେଇଲୁ। ମଗେଇଲା, ବନ୍ୟ ବିଭାଗ କହିଲା ଯେ ମୁଁ ସମୁଦାୟ 12.5 ଏକର ନେଇଛନ୍ତି, ସେନ ରହିଛି ଆହୁରି 6.5 ଏକର ରହୁଛି। 6.5 ଏକର ଜାଗା ଅଛି, ସେଥିରେ ନହେଲେ କର। ନା ନା, ଏଥିରେ ମୁଁ କରିପାରିବିନି, ସେ କଲେକ୍ଟର ଯାହା କରିବେ ନା ମୁଁ କାଣ କରିବି। କଲେକ୍ଟର କତିକି ଗଲାବେଳେ କଲେକ୍ଟର କହୁଛି ତହସିଲଦାର ରିପୋର୍ଟ କରିକି ଦେବେ। ଏହା ଫଳରେ ଆମେ ଦୁନିଆ ମାନେ 100 ଥର ପାଖାପାଖି ତହସିଲଦାର ପାଖକୁ ଆସୁଛୁ। ଆଜି କାଲି ଆଜି କାଲି କହି କହି ଏତେ ପର୍ଯ୍ୟନ୍ତ ଆମ କଥା ଶୁଣେ। ସକାଳଠୁ ଆସିକି ଆମେ ବସିଛୁ, କିନ୍ତୁ ଆମ କଥା ଶୁଣି ଯାଉନାହାନ୍ତି, ରେସ୍ପଣ୍ଡ ବି କରୁନାହାନ୍ତି। ଆମେ ନ୍ୟାୟ ଚାହୁଁଛେ, ଆମେ ସ୍କୁଲଟା ସେଠି ହେବା ପାଇଁ ଚାହୁଁଛେ। ଆଦର୍ଶ ବିଦ୍ୟାଳୟଟା ଆମର ସେଇଠି ସାଙ୍କସନ୍ ହେଇଛି, ସେଇଠି ୱାର୍କ ଅର୍ଡ଼ର ହେଇଛି, ସବୁ ହେଇଛି ସେଇଠି, କିନ୍ତୁ ତାକୁ ତହସିଲଦାର ଡାଇଭର୍ଟ କରୁଛନ୍ତି। ଆଜ୍ଞା, କ'ଣ କରିବା? ଏନେ ଅନଶନରେ ବସି
ଏଇଟା ତହସିଲ ନ ମାନିବାର କାରଣ କ'ଣ?
କିଛି ପଇସା କୋଡ଼ି ଖାଇଛନ୍ତି ବୋଧେ, ସେଇଥିପାଇଁ, ନହେଲେ କାହିଁକି ମାନିବେନି?
ଏହି ପରିପ୍ରେକ୍ଷୀରେ ପଞ୍ଚାୟତବାସୀମାନେ ସୋମବାର ଦିନ ପୂର୍ବାହ୍ନରେ ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ତହସିଲଦାର ପଞ୍ଚାନନ ପାତ୍ରଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ପାତ୍ର ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରିଥିଲେ।
ଏଇଟା ଆଦର୍ଶ ବିଦ୍ୟାଳୟ ବିଷୟ, ବୁଝିଲେ। ବ୍ଲକର ଗୋଟିଏ ଜାଗାରେ ଆଦର୍ଶ ବିଦ୍ୟାଳୟ ହେବା କଥା, ସେଥିପାଇଁ ନରସିଂହପୁରର ଲୋକମାନେ ବସିଛନ୍ତି। ନରସିଂହପୁରରେ ହେବା ପାଇଁ ଆମେ ସବୁ ଠିକ୍ କରିଥିଲୁ। ସେଇଟା ଗୋଚର ପେଜରେ ଅଛି, ସେଠି ଜାଗା ମଧ୍ୟ ଥିଲା। ତଥାପି ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ସୋସିଆଲ ଫରେଷ୍ଟ ଗୋଟେ ଲିଷ୍ଟ ଅଛି, ଆମେ ଜାଣିନଥିଲୁ, ତାଙ୍କୁ କ୍ଲିୟରାନ୍ସ ମାଗିଲୁ। ଏଲିଏନେସନ୍ ଯେଉଁଠି ହେଉଛି ସରକାର ଜମି, ଆମେ କ୍ଲିୟରାନ୍ସ ମାଗିଲା ପରେ ଲିଜ୍ ଜାଗାରେ ଏଲିଏନେସନ୍ କରାଯାଏ। ଫରେଷ୍ଟ ଡିପାର୍ଟମେଣ୍ଟରୁ ଲେଖିକି DFOଙ୍କ ଚିଠି ଆସିଛି, ତାଙ୍କୁ ମଧ୍ୟ ଦେଖା ହେଲାଣି। ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଛନ୍ତି ଯେ ଏଇଟା ସେ 2000 ମସିହା ପୂର୍ବରୁ 97 98 ତାଙ୍କର ଯେଉଁ ସୋସିଆଲ ଫରେଷ୍ଟ ସ୍କିମ୍ ଚାଲିଥିଲା, ସେଥିପାଇଁ ଏଇଟା ତାଙ୍କର ଫରେଷ୍ଟ କିସମ ନାହିଁ, ଫରେଷ୍ଟ ଲ୍ୟାଣ୍ଡ ଭିତରେ ସେଇଟା ଅଛି ଲିଷ୍ଟରେ। ତାକୁ ଚେଞ୍ଜ କଲାବେଳେ ଡେରି ହେବ। ସେଥିପାଇଁ ଆଗରୁ ମୁଁ ସାଇଟ୍ ସିଲେକ୍ସନ୍ କରିଥିଲି, ପ୍ରୋକ୍ଲାମେସନ୍ ଇସ୍ୟୁ କରିଥିଲି, ହେଲା। ତାପରେ ଡିସିସନ୍ କରିବା ପାଇଁ ଗୋଚର ପେଜଟା କଲେକ୍ଟରଙ୍କ ପାଖକୁ କରିବା ପାଇଁ ମଧ୍ୟ ଆମେ ସେସବୁ ଏକ୍ସରସାଇଜ୍ ସରିଥିଲା। ଯେହେତୁ ଏଇଟା ଡିଲେ ହେବ, 1 ତାରିଖରେ ମିଟିଂ ହେଇଥିଲା, 1/10 ଡାଇରେକ୍ଟର ଆସିଥିଲେ, କଲେକ୍ଟର ଥିଲେ, ଆଦର୍ଶ ବିଦ୍ୟାଳୟ ଡାଇରେକ୍ଟର ଆମର ହେଲା। ସେମାନେ କହିଲେ ଯେହେତୁ ଏଇଟା ଅବଜେକ୍ସନ୍ ଅଛି, ଡେରି ହେବ, ଆଉ ଅନ୍ୟ ସୁଇଟେବଲ୍ ଜାଗା ଖୋଜ। ତାପରେ ତା ପାଖ ଗାଁଟା ଗୋଟେ ଆମେ ଜାଣିନଥିଲୁ, ରେକର୍ଡ଼ ଭେରିଫିକେସନ୍ କଲୁ। ଫିଲ୍ଡ ଚେକ୍ କଲା ପରେ ପତିତ କିସମ ଜମି ଯେଉଁଟା ଅବଜେକ୍ସନ୍ ନାହିଁ, ସେ ଜମିଟା ଗୋଟେ ବାହାରିଲା। ବାହାରିଲା ପରେ ଆମେ ହାୟର ଅଥରିଟି ନୋଟିସ୍ ନିଆହେଲା। ସେଇଟା କରିବା ପାଇଁ ଯେତେବେଳେ ସେ ଡିସାଇଡ଼୍ କରାହେଲା, ତାକୁ ଧରି ହିଞ୍ଜିଳା ଗାଁର ଯେଉଁଠି ପତିତ କିସମ ଜମି 5 ଏକର ଅଛି, ମିନିମମ୍ ଏକ୍ସଟେଣ୍ଟ 5 ଏକର ଜମି, ସେଥିପାଇଁ ସେ ହିଞ୍ଜିଳା ଗାଁରେ ପତିତ କିସମ ଜମି ସେଇଟା ମାତ୍ର ବେଶୀ ଦୂର ମଧ୍ୟ ନାହିଁ। ତାପରେ ଏଇଟା ତ ବ୍ଲକ୍ ପାଇଁ ହେଉଛି ନା, ଗୋଟେ ଗାଁର ପିଲା ଗୋଟେ ସେ ସ୍କୁଲରେ ପଢ଼ିବେନି। ସେ ଯେହେତୁ 5 ଏକର ଜମି ଅଛି ନାଇଁ, DO ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, କଲେକ୍ଟର ସାଙ୍ଗରେ ଡିସ୍କସନ୍ କହିଲା ପରେ ଯେଉଁଠି ମିଳିଲା ବୋଲି ଯେତେବେଳେ ଆମେ କହିଲୁ ଜମି, ସବ୍ କଲେକ୍ଟର ନୋଟିସ୍ ନିଆହେଲା। 2 ଘଣ୍ଟା ଆମେ ସେ ଜମି ଦେଖିଲୁ। ତାପରେ ସେଇଟା କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାକୁ ଧରି ପ୍ରୋକ୍ଲାମେସନ୍ ଜାରି କରାହେଲା। ପ୍ରୋକ୍ଲାମେସନ୍ ପରେ ଏବେ ସାଇଟ୍ ସିଲେକ୍ସନ୍ କରିବା ପାଇଁ ସବ୍ କଲେକ୍ଟରଙ୍କୁ ଆମେ ଡିସ୍କସନ୍ କରି ସାଇଟ୍ ଲେଖିଛୁ, ସବ୍ କଲେକ୍ଟର ଲେଖା ହେଇଛି। ସେ ଗାଁଟା ହେଇଥାନ୍ତା, ସେ ଗାଁଟା ପାଇଁ ଆମେ ଫାଷ୍ଟ ଦେଇଥିଲୁ ପ୍ରପୋଜାଲ୍। ମୁଁ ହିଁ ପ୍ରପୋଜାଲ୍ ଦେଇଥିଲି। ପ୍ରପୋଜାଲ୍ ଦେଇକି ପ୍ରୋକ୍ଲାମେସନ୍ ହେଇଥିଲା, ସାଇଟ୍ ସିଲେକ୍ସନ୍ ଡେଟ୍ ଠିକ୍ ହେଇଥିଲା। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଦେଲେ ଡିଏଫ୍ ଅଫିସ୍ ଯେ ଏଇଟା ଯେହେତୁ ଅଛି ଡିଏଲ୍ସି ଲିଷ୍ଟରେ, ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଫରେଷ୍ଟ ଡିପାର୍ଟମେଣ୍ଟର ଅଛି, ସେଇଟା ଚେଞ୍ଜ କରିବା ପାଇଁ 5 ଏକର ଜମି ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ଯିବ, ସେ ପୁଣି ଡେରି ହେବ।
ବର୍ତ୍ତମାନ ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି, ତାଙ୍କ ଗାଁରେ ହେବା ଦରକାର, ବର୍ତ୍ତମାନ ଆପଣଙ୍କର କ'ଣ ନିଷ୍ପତ୍ତି ରହିବ?
ହଁ, ନାଇଁ, ଗାଁରେ ଶୁଣନ୍ତୁ, କେଉଁ ଗାଁରେ ହେବ ଦାବି କ'ଣ ତହସିଲଦାର ଠିକ୍ କରିବେ? ଜମିଟା ସୁଟେବୁଲ୍ ଜମି ମୋତେ ଖୋଜିବାକୁ କୁହାହେଇଥିଲା। ସେ ଜମିଟା ମୁଁ ଡିଏଲ୍ସି ଲିଷ୍ଟରେ ଅଛି ତ ଜାଣିନଥିଲି। ଡିଏଲ୍ସି ଅଛି ବୋଲି ମୋତେ ହାୟର ଅଥରିଟି ଯେତେବେଳେ କହିଲେ ଆଉ ଗୋଟେ ଭଲ ଅବଜେକ୍ସନ୍ ନଥିବା ଜମି ଖୋଜ, ୱେଷ୍ଟଲ୍ୟାଣ୍ଡ ଖୋଜା, ପତିତ କିସମ ଜମି ଯେଉଁଟା ଲିଜେବୁଲ୍ ହେବ ସେ ଜମି ଖୋଜା ହେଲା। ଖୋଜା ସେ ଜମି ମିଳିଲା ହିଞ୍ଜିଳାରେ। ବ୍ଲକରେ ଗୋଟିଏ ଜାଗାରେ ହେବ, ଗାଁ ତ ନାହିଁ, ଏଇଟା ବ୍ଲକରେ ଗୋଟିଏ ଜାଗାରେ ହେବ, ଗୋଟିଏ ସ୍କୁଲ। ଏ ଜମି ଯେହେତୁ ସୁଟେବୁଲ୍ ଜମି ମିଳିଲା, ଆମେ ହାୟର ଅଥରିଟି ନୋଟିସ୍ ନେଲୁ, ତା ଅନୁଯାୟୀ ଆମର ପ୍ରୋକ୍ଲାମେସନ୍ ଜାରି ହେଲା। ପ୍ରୋକ୍ଲାମେସନ୍ ପରେ ଏବେ ସବ୍ କଲେକ୍ଟରଙ୍କୁ ଡିସ୍କସନ୍ କରି ସାଇଟ୍ ସିଲେକ୍ସନ୍ ପାଇଁ ଏ ଆମେ ଦିଆହେଇଛି।